କ'ଣ କହିବେ ଆଜି ତାର ବାର୍ଷିକ ଉତ୍ସବ ଉପରେ ଆପଣଙ୍କର ମତାମତ?
ଦେଖନ୍ତୁ, ନାଲକୋ INTUC ୟୁନିୟନର ଆଜି 23 ବର୍ଷ ବାର୍ଷିକ ଉତ୍ସବ। ଏ 23 ବର୍ଷ ବାର୍ଷିକ ଉତ୍ସବରେ ଏ କର୍ମଚାରୀମାନଙ୍କର ଯେଉଁ ଭରସା ବିଶ୍ୱାସ ରହିଥିଲା ନାଲକୋ ଉପରେ, ବର୍ତ୍ତମାନ ସେ ନାଲକୋ ଉପରେ ଭରସା ଓ ବିଶ୍ୱାସ ନାହିଁ। କାରଣ ତାଙ୍କର ଯିଏ ରହିଛନ୍ତି CMD ଯିଏ ରହିଛନ୍ତି, ସିଏ କେବଳ ସ୍ଥାନୀୟ କେନ୍ଦ୍ର ମନ୍ତ୍ରୀଙ୍କ କଥାରେ ପରିଚାଳିତ। ବର୍ତ୍ତମାନ ଏଇଟା ବନ୍ଦ ଲସ୍ ହେବାକୁ ଗଲାଣି। ନମ୍ବର 2 ହେଲା ଯେଉଁ 23 ବର୍ଷ ଭିତରେ ସମସ୍ତ କର୍ମଚାରୀ ଯେପରି ଭାବରେ ସହଯୋଗ କରୁଛନ୍ତି ନାଲକୋକୁ, ଯେପରି ଭାବରେ ପରିଶ୍ରମ କରୁଛନ୍ତି, ସେପରି ଭାବରେ ପ୍ରଫିଟ୍ ହେଉନି। ଏବଂ ତାଙ୍କର ଯାହା ଦାବି ରହିଛି, ତାଙ୍କର ଯେଉଁ ଆର୍ଥିକ ସମସ୍ୟା, ବିଭିନ୍ନ ସମସ୍ୟା, ପିଲାମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ଏ ପରିପ୍ରେକ୍ଷୀରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଯାହା ଅଭାବ ଅସୁବିଧା ରହିଛି, ନାଲକୋ ଚାଲିଲେ ଆମେ ବଞ୍ଚିବା, ନାଲକୋକୁ ବନ୍ଦ କରିବାର ନାହିଁ। ଆମେ CMD office ଘେରାଉ କରିବା। CMD ଯେଉଁ ହଜାର ହଜାର ଶହ ଶହ କୋଟି ଟଙ୍କାର ଘାପଲା କରୁଛନ୍ତି, ତାକୁ CBI ତଦନ୍ତ ଦାବି କରିବା, ଏଇଠି ହେଉଛି ମୋ ଦାବି।
ଦେଶର ଏକ ବଡ଼ ଦିନ, ଏହା ଉପରେ ଆପଣଙ୍କର ମତାମତ?
ନିଶ୍ଚିତ ଭାବରେ ଆଜି ଗୋଟେ ପ୍ରତିଷ୍ଠା ଦିବସ, ଏଇଟା ଗୋଟେ ବଡ଼ ବଡ଼ ଦିନ, 23 ବର୍ଷରେ ପହଞ୍ଚିଲା ଆଜି। ଆଜି ନାଲକୋର ଯାହା ସ୍ଥିତି ଅଛି ବା ବିଗତ ଦିନର ଯାହା ସ୍ଥିତି ଥିଲା, ଆଜି ଯେ ନାଲକୋ ପ୍ରଫିଟ୍ ହେବା ବା ଠିକ୍ରେ ଚାଲିବା, ଆପଣମାନେ ଦେଖିଥିବେ ବିଭିନ୍ନ ପ୍ଲାଣ୍ଟରେ ଷ୍ଟ୍ରାଇକ୍ ହେବା, ବନ୍ଦ ହେବା, ଏଠି ଷ୍ଟ୍ରାଇକ୍ ହୁଏ, ସବୁ ହେଇଛି, ସବୁ ଡିମାଣ୍ଡ ପାଇଁ ସମସ୍ତ ଲୋକ ସବୁ କରିଛନ୍ତି। କିନ୍ତୁ ଏଠି ଷ୍ଟ୍ରାଇକ୍ କରି ଦୀର୍ଘ ଦିନ ଧରି ବନ୍ଦ କରିବା, ସେସବୁ ସିଷ୍ଟମ୍ ଏଠି ନାହିଁ। ନିଶ୍ଚିତ ଭାବରେ ପ୍ରାଇଭେଟେସନ୍ ହେବା ଚେଷ୍ଟା ବିଗତ ଦିନମାନଙ୍କରେ ବହୁତ ରାଜନୈତିକ ଲୋକ କରିଛନ୍ତି, କିନ୍ତୁ କେବଳ ଏଇ ଆସୋସିଏସନ୍, INTUC affiliated association ଏ ହିଁ ବନ୍ଦ କରି ରଖିଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଏହାର ପ୍ରତିରୋଧ କରାଯିବ। ଏଇଟାକୁ କେବେ ବି ପ୍ରାଇଭେଟେସନ୍ କରିବା ପାଇଁ ଦେଇ ଦିଆଯିବ ନାହିଁ।
କିନ୍ତୁ ଯଦି ପ୍ରାଇଭେଟେସନ୍ ହେଲା, ନାଲକୋ ଏମ୍ପ୍ଲୟଙ୍କ ଉପରେ ତ ନିହାତି ଭାବରେ ପ୍ରଭାବ ପଡ଼ିବ।
ନାଇଁ, ପ୍ରାଇଭେଟେସନ୍ ଆଜ୍ଞା ଶୁଣନ୍ତୁ, ଯଦି ଆମେ ଏକ ଏଠି ଯଦି ଆମେ ଆଗ ମାଟିକି ଦେଖିବା, ତାହେଲେ ପ୍ରାଇଭେଟେସନ୍ କରିବାର କାହାର ସକ୍ଷମ ମଧ୍ୟ ରହିବନି। ଯଦି ଆମେ ପାର୍ଟିକି ଦେଖିବା, ନିଶ୍ଚିତ ଭାବରେ ପ୍ରାଇଭେଟେସନ୍ ହେଇପାରେ। ଆମେ ବିଜେପି ବାଲା ବିଜେପି ବାଲାଙ୍କୁ ସପୋର୍ଟ କରିବା, ଆମେ ବିଜେଡ଼ି ବାଲା ଆମେ ବିଜେଡ଼ି ବାଲାଙ୍କୁ ସପୋର୍ଟ କରିବା। ଯେତେବେଳେ ଆମ ନିଜ ମାଟିର କଥା ଆସିବ, ସେଠି କୌଣସି ଦଳ କଥା ନ ଆସି ସମସ୍ତେ ଯେଉଁ ଆସୋସିଏସନ୍ରେ ରୁହନ୍ତୁ ନା କାହିଁକି, ଏକଜୁଟ ହେଇ ଲଢ଼େଇ କଲେ କେବେ ବି କୌଣସି ସରକାର ସାହସ ହେବନି ଆକୁ ପ୍ରାଇଭେଟେସନ୍ କରିବା ପାଇଁ। ତେଣୁକରି ଆଗାମୀ ଦିନରେ ପ୍ରାଇଭେଟେସନ୍ କରିବା ପାଇଁ ଯଦି ଆଗାନ୍ତି ସରକାର, ନିଶ୍ଚିତ ଭାବରେ ତାକୁ ଦୃଢ଼ ପ୍ରତିରୋଧ କରାଯିବ। ସବୁ ସ୍ତର ପର୍ଯ୍ୟନ୍ତ ବିଗତ ଦିନରେ ମଧ୍ୟ ଯାଇଛୁ, ଆଗାମୀ ଦିନରେ ମଧ୍ୟ ଯିବୁ।